ଫାଇନାଲି ଆଜି ମଜାଟା ପୁରା ଜମିଗଲା। ବହୁତ ଆଶା କରିଥାଏ ଭାଇନାଙ୍କ ସାଙ୍ଗରେ ଯିବି ବୋଲି। ସବୁବେଳେ ତାଙ୍କୁ ବାହାଘର ପୂର୍ବରୁ କୁହେ, ନେଇ ଚାଲ, ନେଇ ଚାଲ। କିନ୍ତୁ ପୁଣି ଦି ଜଣ ଯାକ କଥା ହଉ କି ନାଇଁ, ଏତେ ବାଟ ଭଲ ପାଇଛେ, କାଳେ କିଏ ଦେଖିଦବ, ଆଡୁ ସାଡୁ କଥାବାର୍ତ୍ତା କରିବ, ନାଇଁ ଯିବାନି। ସେଥିପାଇଁ ଦି ଜଣ ଯାକ ପୁଣି କଥାବାର୍ତ୍ତା ହେଇ କ୍ୟାନସେଲ କରିଦଉ, ଆଉ ଯିବୁନି। ଭଗବାନଙ୍କ ଆଶୀର୍ବାଦରୁ ସିନା ଭଲ ପାଇବାଟା ହେଇଯାଏ, ଦୁହେଁ ଦୁହିଁଙ୍କର ମନଟା ମିଶିଯାଏ, କିନ୍ତୁ ତାପରେ ଲୋକଲୋଚନକୁ ଡରିକି କେତେ ଜିନିଷ ଜଗିବାକୁ ପଡ଼ିବ, ଗୁରୁ ଗୁରୁଜନଙ୍କର କାଳେ ଇଜ୍ଜତ ପଡ଼ିଯିବ, ସବୁ ଜିନିଷ ଜଗିବାକୁ। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ। ଆପଣମାନେ ଗେସ୍ କରି କହିବେ ଯେଉଁମାନେ ଜଗତସିଂହପୁର। ଚାଲନ୍ତୁ, ଆମେ କିନ୍ତୁ ଆମର ଅଧୁରା କଥାଟାକୁ ଶେଷ କରିବା। ଆପଣଙ୍କୁ ପ୍ରିଭିୟସ୍ ମିନି ବ୍ଲଗରେ କହିଥିଲି କି ଆମ ଘର କିଛି ଦୂରରେ ଗୋଟେ ପୁରୁଣା ଲାଟିନ୍ ଅଛି, ଯୋଉଠିକି ମାନେ ଯୋଉଥିରେ ସବୁଦିନ ରାତି 12ଟାରେ ସେଇଠୁ ହିଁ କାନ୍ଦଣା ସାଉଣ୍ଡ ଆସେ। ମୁଁ ଯେବେ ପ୍ରଥମ କରିକି ଆସିଲି, ଛାତ ଉପରକୁ ଯାଉ ଯାଉ ସେ ଲାଟିନ୍ ଘରକୁ ଦେଖିକି ହିଁ ମୋତେ ପୁରା ଅଲଗା ପ୍ରକାର ଫିଲ୍ ହେଇଥିଲା। ପ୍ରଥମ ଦିନରୁ ହିଁ ଭାଇନାଙ୍କୁ କହିଥିଲି କି ମୋତେ ଏଇପଟ ସାଇଡ୍ଟା କିଛି ଗୋଟେ ଅକ୍ୱାର୍ଡ ଫିଲ୍ ଲାଗେ। ରୁମ୍ର ମାନେ ରୁମ୍ରେ ବେଡ୍ ଯୋଉଠି ପଡ଼ିଛି, ଆମର ସେଇ ଝରକା ସାଇଡ୍କୁ, ସେଇ ଝରକାରେ ବସିକି ସାମ୍ନାକୁ ଅନେଇଲେ ସେଇ ଲାଟିନ୍ଟା। ରାତିରେ ଶୋଇଲା ବେଳେ ଆମେ ବହୁତ ଡରୁ, କାରଣ ସେ ଝରକାର ଯେମିତି ମାନେ ସେ ଲାଟିନ୍ ପାଖରୁ କିଏ ଆମ ଘର ଭିତରକୁ ଅନେଇଛି ଆମକୁ, ସେମିତି ହିଁ ଫିଲ୍। ଆପଣଙ୍କୁ ମିଛ ଲାଗିଥାଇପାରେ, କିନ୍ତୁ ଆମ ସାଙ୍ଗରେ ଯୋଉ ଜିନିଷ ଘଟିଛି ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଝଡ଼ା ଫୁଙ୍କା ସବୁ ସରିଗଲା, ମାନେ ସେମିତି କିଛି ଆଉ ଆମକୁ ଫିଲ୍ ବି ହେଲାନି। ମୁଁ ନିଜେ ବି ଆରାମସେ ରୁମ୍ରେ ରାତି 11ଟା 12ଟା ପର୍ଯ୍ୟନ୍ତ ବସିବି। ତାପରେ କ'ଣ ହେଲା ନା, ସବୁବେଳେ ବାହାରେ ସାଉଣ୍ଡ ଶୁଭିଲା। ଘର ବାହାରେ ଆମର ଭଣ୍ଡା ଗଛ, ସବୁ ବଡ଼ ବଡ଼ ଗଛ ସେ ଲାଟିନ୍ ପାଖରେ ଥିଲା, ସବୁ କଟମଟ କଟମଟ ହେଇ ଭାଙ୍ଗିଗଲା। ଆମ ରୁମ୍ରୁ ଯୋଉ ଲାଟିନ୍ଟା ଦେଖାଯାଉଛି, ମାନେ ଭୟଙ୍କର ଦେଖାଯାଏ। ସିରିୟସଲି, ମୁଁ କୋଉଦିନ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ନନା ଥରେ ଆସିଥିଲେ ଘରକୁ, ସେ ବି ମଧ୍ୟ କହିଲେ କି ସେ ଲାଟିନ୍ଟା ଭାଙ୍ଗି ଦିଅ, ସେଠୁ ପୁରୁଣା ନଜର, ମାନେ ନଜର ସବୁ ରହୁଛି, ମାନେ ପ୍ରେତ ଆତ୍ମାଙ୍କର। ଆପଣମାନେ ବିଶ୍ୱାସ କରିବେନି, ଆଜି ପର୍ଯ୍ୟନ୍ତ ବି ଆମ ଭାଇନା ଯେତେ ରୋଜଗାର କରନ୍ତୁ ବି, ଯିଏ ଯାହା ହଉ, ଆମେ ଜମା ଉନ୍ନତି ହିଁ କରିପାରୁନୁ। ତ ପଇସା ଯେତେ ବି ରୋଜଗାର କଲେ ସବୁବେଳେ ଦେହ ମୁଣ୍ଡରେ ହିଁ ଯାଉଛି। ବେସିକାଲି ମୋର ହିଁ ଦେହରେ ସବୁବେଳେ ପଇସା ଖର୍ଚ୍ଚ ହେଇ ଚାଲିଛି। ତ ପୂଜା ତ ହେଇଗଲା, ସବୁ କିଛି ସରିଗଲା। ତାପରେ ଏମିତି ଘଟଣା ଘଟିବ ବୋଲି ଆମେ କେବେ ବି ଭାବିନଥିଲୁ। କ'ଣ ହେଲା?